ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସରିତା। Welcome back to our channel. ମୁଁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁ ଚ୍ୟାନେଲରେ ପ୍ରଥମରେ ଆମେ ପଢ଼ୁଥିଲେ ଓଡ଼ିଆରେ କମ୍ପ୍ୟୁଟର ଆମେ ଶିଖୁଥିଲେ। ତ ପ୍ରଥମେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି କମ୍ପ୍ୟୁଟରକୁ ଆମେ କେମିତି ଅନ୍ କରିବା। ତ ଆଜି ନେକ୍ସଟ କ୍ଲାସ୍ରେ ପଢ଼ିବା, ଯଦି କମ୍ପ୍ୟୁଟର ଆମର ଅନ୍ ହେଇଯାଉଛି ପିଲେ, ଆମେ ଏଇ ଟାଇପ୍ର ଗୋଟେ ପେଜ୍ ଆମର ଓପନ୍ ହେଇକି ଆସୁଛି। ପେଜ୍ ଓପନ୍ ହେଇସାରିଲା ପରେ କମ୍ପ୍ୟୁଟରରେ ମାର୍କ କରିବା, ଏଇଟା ଆମର ତିନିଟା ପିକ୍ଚର ଶୋ କରୁଛି, ତିନିଟା ଟାଇପ୍ର ପିକ୍ଚର ଅଛି। ଏଇ ଯେଉଁ ପିକ୍ଚର ଶୋ କରୁଛି, ଆକୁ ଆମେ କହିବା ଗୋଟେ ଗୋଟେ ୟୁଜର୍ ଆକାଉଣ୍ଟ। ୟୁଜର୍ ଆକାଉଣ୍ଟ କ'ଣ ନା, ସପୋଜ୍ କରନ୍ତୁ ଆମେ ଗୋଟେ ୟୁଜ୍ କମ୍ପ୍ୟୁଟରକୁ ବହୁତ ସାରା ପର୍ସନ୍ ସେୟାରିଂ କରିକି ଓପନ୍ କରୁଛନ୍ତି। ତ ସବୁ ପର୍ସନ୍ ଚାହୁଁଛନ୍ତି ପର୍ସନାଲ୍ ନିଜର ନିଜର ଆକାଉଣ୍ଟ କମ୍ପ୍ୟୁଟରରେ ଓପନ୍ କରିବା ପାଇଁ। ତ ଯାହା ଓପନ୍, ପ୍ରତି ୟୁଜର୍ ଗୋଟେ ଗୋଟେ ଆକାଉଣ୍ଟ ଓପନ୍ କଲେ ତାକୁ ଆମେ ୟୁଜର୍ ଆକାଉଣ୍ଟ ବୋଲି କହିବା। ଆମେ ଆ ଭିତରୁ ଯେକୌଣସି ଗୋଟେ ୟୁଜର୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଓପନ୍ କରିପାରିବା। ତ ୟୁଜର୍ ଆକାଉଣ୍ଟ ଉପରେ ଆମେ ଏଠି ଗୋଟେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ welcome ଲେଖି ଆମ କମ୍ପ୍ୟୁଟରଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। କିଛି କିଛି କମ୍ପ୍ୟୁଟରରେ ୟୁଜର୍ ମାନେ ନିଜର ପାସୱାର୍ଡ଼ ମଧ୍ୟ ଦେଇଥାନ୍ତି। ଆମେ ଯେତେବେଳେ ୟୁଜର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା, ଆମକୁ ଅଟୋମେଟିକ୍ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଇକି ଆମେ ଓପନ୍ କରିପାରିବା। ଆମର ଯେହେତୁ ପାସୱାର୍ଡ଼ ପଡ଼ିନଥିଲା, କ୍ଲିକ୍ କଲେ ଡାଇରେକ୍ଟଲି ଆମର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଡାଇରେକ୍ଟଲି ଆମର ଗୋଟେ ଏଇ ଟାଇପ୍ର ପେଜ୍ ଓପନ୍ ହେଲା। ଆମେ ମାଉସ୍କୁ ସ୍କ୍ରୋଲ୍ କରିକି ଯେଉଁ ପେଜ୍କୁ ଯିବାକୁ ଚାହୁଁଛେ ଯାଇପାରିବା। ଆମର ପିଲା ଯେତେବେଳେ ଓପନ୍ କରି ପ୍ରଥମେ ଦେଖିବା, ଡେସ୍କଟପ୍ର କେଉଁ ପାର୍ଟଟିକୁ କ'ଣ କହନ୍ତି ବୁଝିବା। ଗୋଟେ ବ୍ୟାକଗ୍ରାଉଣ୍ଡରେ ପିକ୍ଚର ଆମର ଶୋ କରୁଛି। ଏଇ ଯେଉଁ ପିକ୍ଚରଟିକୁ ଆମର କହନ୍ତି ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର। ଏଇ ଟୋଟାଲ୍ ପେଜ୍କୁ ଆମେ କହିଥିବା ଏଇଟା ଆମର ଡେସ୍କଟପ୍ ବୋଲି। ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ଯେଉଁ ପିକ୍ଚରଟି ଶୋ କଲା, ସେଇଟା ହେଲା ଆମର ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର। ତାପରେ ଏଠି କେତେ ଗୁଡ଼ିଏ ଛୋଟ ଛୋଟ ପିକ୍ଚର ଟାଇପ୍ର ଆମର ବହୁତ ସାରା ଶୋ କରୁଛି, ତାକୁ ଆମେ କହିବା ଆଇକନ୍ ବୋଲି। ଆଇକନ୍ କ'ଣ ନା, icon is a graphical representation of an entire program. Icon କ'ଣ କରିବ? ଟୋଟାଲ୍ ଗୋଟେ ବଡ଼ ପ୍ରୋଗ୍ରାମକୁ ଛୋଟ ପିକ୍ଚର ରୂପରେ ଆମକୁ ଶୋ କରିବ। ସପୋଜ୍ କରନ୍ତୁ, ଆମେ ଯେମିତି କହୁଛେ, ମୋବାଇଲରେ ଆମେ ୟୁଜ୍ କରୁଛେ ଆପ୍ଲିକେସନ୍ ବହୁତ ସାରା, କିନ୍ତୁ ଆପ୍ଲିକେସନ୍ର ଲୋଗୋ ଆମକୁ ଶୋ କରୁଛି। ଗୁଗୁଲ୍ କ୍ରୋମ୍ ହଉ, ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ ହଉ, ସବୁ ଟୋଟାଲର ଗୋଟେ ଲୋଗୋ ଶୋ କରୁଛି। ଆମେ ଯଦି ସେ ଆଇକନ୍ ଉପରେ କ୍ଲିକ୍ କରୁଛେ, ଡାଇରେକ୍ଟଲି ପ୍ରୋଗ୍ରାମ୍ ଓପନ୍ ହେଉଛି, ଆମର ଫାଇଲ୍ଟି ଓପନ୍ ହେଉଛି। ଏଇଟା ହେଉଛି ସେଇଆ। ଆଇକନ୍ କ'ଣ କରିବ? ଟୋଟାଲ୍ ପ୍ରୋଗ୍ରାମକୁ ଗୋଟେ ଛୋଟ ପିକ୍ଚର ଉପରେ ଆମକୁ ସ୍କ୍ରିନ୍ ଉପରେ ଶୋ କରିବ। ଆଇକନ୍ ପରେ ଏଠି ଆମର ଶୋ କରୁଛି, ଲେଖୁଛି ଅଟୋମେଟିକ୍। ମାଉସ୍ ନେଇଗଲେ ଆମକୁ ଲେଖୁଛି ଏଠି ଷ୍ଟାର୍ଟ ବଟନ୍ ବୋଲି। ଏ ବଟନ୍ଟିକୁ ଆମେ କହିବା ଷ୍ଟାର୍ଟ ବଟନ୍ ବୋଲି। ଷ୍ଟାର୍ଟ ବଟନ୍ ବୋଲି ଟୋଟାଲ୍ ଏ ଯେଉଁ ପାର୍ଟଟି ଶୋ କରୁଛି ତଳ ପଟରେ, ଆକୁ ଆମେ କହିବା ଆମର ଟାସ୍କ ବାର୍ ବୋଲି। ଟୋଟାଲ୍ ଯେଉଁ ପାର୍ଟଟି ଶୋ କରୁଛି, ଯେଉଁ ଯେଉଁ ଅପସନ୍ ଅଛି, ଟାସ୍କ ବାର୍କୁ ମଧ୍ୟ ଆମର କିଛି ପାର୍ଟ ଡିଭାଇଡ଼ କରାହେଇଛି। ଏଇଟାକୁ ଫାଷ୍ଟ କହିଲେ ଆମେ ଏଠି ଷ୍ଟାର୍ଟ ବଟନ୍ ବୋଲି। ଏଇଟାକୁ ଏରିଆ ଯେଉଁ ପିଲା ଆମେ ଦେଖିପାରିବା, ତାକୁ କହିବା ଆମେ ଆପ୍ଲିକେସନ୍ ଏରିଆ। ଆମେ ଯାହା ବି ଆପ୍ଲିକେସନ୍ ମିନିମାଇଜ୍ କରିବା, ଓପନ୍ କରିବା, ଡାଇରେକ୍ଟଲି ଏଠୁ ଆପ୍ଲିକେସନ୍ ଏରିଆରୁ କରିପାରିବା। ତାପରେ ଏଇ ଯଦି ପାର୍ଟକୁ ଧୀରେ ଧୀରେ ମୁଭ୍ କରିକି ମାଉସ୍କୁ ଆମେ ଆସିବା, ରାଇଟ୍ ସାଇଡ଼୍ରେ ଯେଉଁ ପାର୍ଟଟି, ତାକୁ ଆମର କହିବା ନୋଟିଫିକେସନ୍ ଏରିଆ। ଆମେ ଯାହା ବି ନୋଟିଫିକେସନ୍ ମେସେଜ୍ ଆସୁ, ଇମେଲ୍ ମେସେଜ୍ ଆସୁ, ଇଣ୍ଟରନେଟ୍ କନେକ୍ସନ୍ ହେଉ, ଚାର୍ଜ ହେଉ, ସ୍ପିକର କନେକ୍ସନ୍, ଆମର ଏଇ ନୋଟିଫିକେସନ୍ ଏରିଆରେ ହିଁ ଶୋ କରିବ। ଆମର ପ୍ରଥମେ ଯେଉଁ ଶୋ କଲା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର, ଆମେ ପ୍ରଥମେ ଦେଖିବା ଯେଉଁ ବ୍ୟାକଗ୍ରାଉଣ୍ଡ ପିକ୍ଚରଟି ଶୋ କରୁଛି, ତାକୁ ଯଦି ଚେଞ୍ଜ କରିକି ଆମେ ନିଜେ ମାନୁଆଲି ଗୋଟେ ପିକ୍ଚର ସେଟ୍ କରିବା ପାଇଁ ଚାହୁଁଛେ, ତାହେଲେ କେମିତି କରିବା ନା, ମାଉସ୍ରେ ସ୍କ୍ରୋଲ୍ କରି ଶୋ ହେଉଛି। ତ ମାଉସ୍ ରଖିବା ସ୍କ୍ରିନ୍ ଉପରେ। ମାଉସ୍ରେ ତିନିଟା ପାର୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ମଝିରେ ହେଲା ସ୍କ୍ରୋଲ୍ ବାର୍। ତ ପ୍ରଥମେ ମାଉସ୍ରେ ରାଇଟ୍ କ୍ଲିକ୍ କରିବା। ହ୍ୟାଣ୍ଡ ପୋଜିସନ୍ ରଖିଦେଲେ, ରାଇଟ୍ କ୍ଲିକ୍ କଲେ, ତାପରେ ଧୀରେ ଧୀରେ ଓପନ୍ କଲେ ଏଇ ଟାଇପ୍ର ଗୋଟେ ବକ୍ସ ଆମର ଓପନ୍ ହେଇଯିବ। ଏଇ ବକ୍ସଟାକୁ ଆମର କହନ୍ତି ପପ୍ ଅପ୍ ମେନୁ। ଆମେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚରଟି ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ କେଉଁଠିକି ଆସିବା? ଧୀରେ ଧୀରେ ପର୍ସନାଲାଇଜ୍ ଅପସନ୍ ପାଖକୁ ପଳାଇ ଆସିଲେ। ପର୍ସନାଲାଇଜ୍ ଅପସନ୍କୁ ଆସିଲା ପରେ ଏଇ ଟାଇପ୍ର ଗୋଟେ ୱେବ୍ ପେଜ୍ ବା ଏଇ ଟାଇପ୍ର ଗୋଟେ ପେଜ୍ ଆମର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆମେ ତାକୁ ଚେଞ୍ଜ କରିକି ଆଉ ଗୋଟେ ପିକ୍ଚର ରଖିବା ପାଇଁ ଚାହୁଁଛେ, ତାହେଲେ ଏଇଠି ଆମର ଅପସନ୍ ଅଛି ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର। ମାଉସ୍କୁ ନେଇ ଆସିଲେ, ତାର ଉପରେ ଲେଫ୍ଟ କ୍ଲିକ୍ କରିବା। ମାଉସ୍ରେ ଲେଫ୍ଟ କ୍ଲିକ୍ କରିସାରିଲା ପରେ ଏଠି ବହୁତ ସାରା ପିକ୍ଚର ଅପସନ୍ ଆସିଲା। ଆ ଭିତରୁ ଯେଉଁ ପିକ୍ଚରଟି ଆମକୁ ଭଲ ଲାଗିବ, ତାକୁ ଚେଞ୍ଜ କରିକି ଆମେ ନେଇପାରିବା। ସପୋଜ୍ ଏଇ ପିକ୍ଚରଟି ଆମକୁ ଭଲ ଲାଗିଲା, ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଏଠୁ ପିକ୍ଚର ପୋଜିସନ୍ ଆମେ ଦେଇପାରିବା, କେଉଁ ପ୍ରକାର ପୋଜିସନ୍ ଆମେ ରଖିବା ପାଇଁ ଚାହୁଁଛେ ସିଲେକ୍ଟ କରିଦେବା। Title, stretch, fit, center, stretch ରଖିଦେଲେ। ସିଲେକ୍ସନ୍ କରିଦେଲା ପରେ ତାପରେ ମାଉସ୍କୁ ଧୀରେ ଧୀରେ ଚେଞ୍ଜ କରିକି ସେଭ୍ ଚେଞ୍ଜେସ୍ ପାଖକୁ ଆଣିବା, କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲେ ବର୍ତ୍ତମାନ ଦେଖିବା ପିକ୍ଚର ଚେଞ୍ଜ ହେଇଛି ନାହିଁ। ଯଦି ଆମେ ଏଟାକୁ କ୍ଲୋଜ୍ କରିଦେଉଛେ, ପିକ୍ଚରଟି ଚେଞ୍ଜ ହେଇଯାଇଛି ଆମ ଇଚ୍ଛା ଅନୁସାରେ, ଆମେ ଯାହା ଚେଞ୍ଜ କରିଥିଲେ। ପୁଣି ଯଦି ଆମେ ରାଇଟ୍ କ୍ଲିକ୍ କରିକି ପର୍ସନାଲାଇଜ୍କୁ ବ୍ୟାକ୍ କରିବା, ପୁଣି ଆମେ କେଉଁଠିକି ବ୍ୟାକ୍ କଲେ? ପର୍ସନାଲାଇଜ୍କୁ ବ୍ୟାକ୍ କଲେ, ଠିକ୍ ଅଛି। ବ୍ୟାକ୍ କରିସାରିଲା ପରେ ଏଇ ଯେଉଁ ତିନୋଟି ଅପସନ୍ ଅଛି ଆମର ଶୋ କରୁଛି, ଆକୁ ଆମର କହିବା ୱିଣ୍ଡୋଜ୍ କଣ୍ଟ୍ରୋଲର ବୋଲି। ଏଇ ତିନୋଟି ଅପସନ୍ କ'ଣ କରିବ? ଟୋଟାଲ୍ ଏଇ ୱିଣ୍ଡୋ ପେଜ୍ଟିକୁ ଆମର କଣ୍ଟ୍ରୋଲ୍ କରି ରଖିବ। ଏଇଠି ତିନିଟା ଅପସନ୍ ଅଛି, ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ଆମେ ଯଦି ଏକୁ ନେଇଯିବା, ଏଠୁ ସୁଇଚ୍ କଲା ମିନିମାଇଜ୍, ଏଠି ନେଇଗଲେ ଦେଖାଉଛି ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ଆମେ ତାକୁ ମିନିମାଇଜ୍ କରିକି ଡାଇରେକ୍ଟଲି ଟାସ୍କ ବାର୍ ରଖିପାରିବା। ଡାଇରେକ୍ଟଲି ଏଠୁ କ୍ଲିକ୍ କରିକି ମଧ୍ୟ ଟାସ୍କ ବାର୍ରୁ ଆମେ ଓପନ୍ କରିପାରିବା। ଏଠୁ କ୍ଲିକ୍ କରିଦେଲେ ଟାସ୍କ ବାର୍ରୁ ଓପନ୍ କଲେ। ଏଠୁ ମିନିମାଇଜ୍ କରିକି ଛୋଟ କରି ପେଜ୍କୁ ଛୋଟ କରିଦେଲେ, ପୁଣି ବଡ଼ କରିବାକୁ ହେଲେ କ୍ଲିକ୍ କରି ବଡ଼ କରିଦେଲେ। କ୍ଲୋଜ୍ କରିବା ପାଇଁ ଏଠୁ କ୍ଲୋଜ୍ କରିକି ଡାଇରେକ୍ଟଲି ଆମେ କ୍ଲୋଜ୍ କରିପାରିବା। ପୁଣି ଓପନ୍ କରିବାକୁ ହେଲେ ପେଜ୍ଟି ପୁଣି ଏଗେନ୍ ରାଇଟ୍ କ୍ଲିକ୍ କରିବା, ପୁଣି ପର୍ସନାଲାଇଜ୍କୁ ବ୍ୟାକ୍ କରିବା। ତା ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର ଚେଞ୍ଜ କଲେ। ଯଦି ଆମେ ଚାହୁଁଛେ ଗୋଟେ ସ୍ଲାଇଡ୍ ଶୋ କ୍ରିଏଟ୍ କରିବା ପାଇଁ, ସ୍ଲାଇଡ୍ ଶୋ ଆମେ ସବୁ ମୋବାଇଲରେ ଗ୍ୟାଲେରୀ ସ୍ଲାଇଡ୍ ଶୋ କରି ଦେଖିଥିବା। ସ୍ଲାଇଡ୍ ଶୋ କେମିତି କରିବା ନା, ଯଦି ସ୍ଲାଇଡ୍ ଶୋ ଇଫେକ୍ଟ ହେଲା, ଯଦି ବହୁତ ସାରା ପିକ୍ଚର ଆମେ ଦେଖୁଛେ, ପିକ୍ଚର ସରିଲା ପରେ ଆମେ କରୁଛେ କି ଗୋଟାଏ ପରେ ଗୋଟାଏ ପିକ୍ଚର ଅଟୋମେଟିକ୍ ଆସେ, ଆମକୁ କ୍ଲିକ୍ କରିବା ପାଇଁ ନ ପଡ଼ୁ, ଯେଉଁଟା ଆମେ ଗ୍ୟାଲେରୀ ଆଗରୁ ମୋବାଇଲ ଗ୍ୟାଲେରୀ କରିକି ଦେଖିଥିବା। ତ କମ୍ପ୍ୟୁଟରରେ କେମିତି କରିବା ନା, ଯଦି ଆମେ ଗୋଟେ ପିକ୍ଚର କରୁଛେ, ନେକ୍ସଟ ପିକ୍ଚର ଉପରେ କ୍ଲିକ୍ କଲାରୁ ପୂର୍ବ ପିକ୍ଚରଟି କଟିଯାଉଛି। ଆମେ ଚାହୁଁଛେ ଆଟ୍ ଏ ଟାଇମ୍ ଆମେ ମଲ୍ଟିପୁଲ୍ ପିକ୍ଚର ସିଲେକ୍ଟ କରିବା ପାଇଁ। At a time multiple picture select କରିବା ପାଇଁ ହେଲେ ଆମେ କଣ୍ଟ୍ରୋଲ୍ କେକୁ କିବୋର୍ଡ଼ରେ ପ୍ରେସ୍ କରିକି ଧରିବା। ତାପରେ ଯେତେଟା ପିକ୍ଚର ଆମର ରିକ୍ୱାର, ସେଇ ପିକ୍ଚର ଆମେ ସିଲେକ୍ଟ କରିଦେଇପାରିବା। କ୍ଲିକ୍ କରିଚାଲିଲେ ପିକ୍ଚର ଆମର ସିଲେକ୍ଟ ହେଇଚାଲିଲା। ପିକ୍ଚର ସିଲେକ୍ଟ ହେଇସାରିଲା ପରେ ଆମେ ପିକ୍ଚର ପୋଜିସନ୍ ଏଗେନ୍ ଚେଞ୍ଜ କରିବା। କେତେ ଫିଲ୍ ରଖିବା, ଫିଟ୍ ରଖିବା, ଷ୍ଟ୍ରେଚ୍ ରଖିବା, କେଉଁ ଟାଇପ୍ର ରଖିବା ପାଇଁ ଚାହୁଁଛେ। ରଖିସାରିଲା ପରେ ତାପରେ ଏଠି କ'ଣ କରିବା? Change picture every. Change picture every କହିବାର ଅର୍ଥ ହେଲା, ଗୋଟେ ପିକ୍ଚର ଆସିବାର କେତେ ସମୟ ପରେ ନେକ୍ସଟ ପିକ୍ଚରଟି ଆମର ଆସିବ। ତାହେଲେ ଆମେ ଏଠୁ ସେଟ୍ କରିପାରିବା 10 ସେକେଣ୍ଡ, 30 ସେକେଣ୍ଡ, ଯେତେ ସମୟ ଆମେ ଦେଇପାରିବା। ଆମର ମ୍ୟାକ୍ସିମମ୍ ଟାଇମ୍ ଅଛି ୱାନ୍ ଡେ। ୱାନ୍ ଡେ ଅର୍ଥ ଇଫେକ୍ଟ ଯଦି ଆମେ ଆଜି ଦେଉଛେ, କାଲି ଆସି ଇଫେକ୍ଟ ଦେଖିବା। କିନ୍ତୁ ଆମକୁ ଇଫେକ୍ଟ ଏବେ ହିଁ ଦେଖିବାର ଅଛି ରିସେଣ୍ଟ, ତ ମିନିମମ୍ ଟାଇମ୍ ଦେଇଦେବା 10 ସେକେଣ୍ଡ। ଚୁଜ୍ କରିଦେବା, ଏଗେନ୍ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ କ୍ଲୋଜ୍ କରିକି ଦେଖିବା ଆମ ଇଫେକ୍ଟ ଆସିଛି ନା ନାହିଁ। ଯଦି ଆମେ ସ୍କ୍ରିନ୍କୁ ଆମର ଲକ୍ଷ୍ୟ କରିବା, ଯେତେଟା ବି ପିକ୍ଚର ଆମେ ଚେଞ୍ଜ କରିଥିଲେ, ପ୍ରତି 10 ସେକେଣ୍ଡରେ ଆମ ପିକ୍ଚର ତକ ଗୋଟାଏ ପରେ ଗୋଟାଏ ଚେଞ୍ଜ ହେଇକି ଆସିବ। ତାହେଲେ ସମସ୍ତେ କରିପାରିବା ଆମେ, ଆସିଲା ଚେଞ୍ଜ ହେଇକି, ସମସ୍ତେ ଆମେ କରିପାରିବା ସ୍ଲାଇଡ୍ ଶୋ। ତାପରେ ଯଦି ଆମେ ଏଠି ପୁଣି ପର୍ସନାଲାଇଜ୍କୁ ବ୍ୟାକ୍ କରିବା, ଏଠି ଆସିଲେ ବ୍ୟାକଗ୍ରାଉଣ୍ଡ ପିକ୍ଚର, ସ୍ଲାଇଡ୍ ଶୋକୁ ଆସିଲେ, ଯଦି ଆମେ ଚାହୁଁଛେ ନିଜର ଗୋଟେ ଫଟୋ ଆମେ କମ୍ପ୍ୟୁଟରରେ ସେଭ୍ କରିକି ରଖିଛେ, ସେଇ ଫଟୋଟା ଆମେ ନିଜେ ନିଜେ ସେଟ୍ କରି, ଯେମିତି ମୋବାଇଲ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିକି ଆମେ ୱାଲପେପର ଦେଇପାରୁଛେ, ଏକ୍ଜାକ୍ଟ କମ୍ପ୍ୟୁଟରରୁ ମଧ୍ୟ ଆମେ ଚାହୁଁଛେ ସେଟ୍ କରିବା ପାଇଁ, ତାହେଲେ ଏଠି ତ ଡିଫଲ୍ଟ ପିକ୍ଚର କମ୍ପ୍ୟୁଟରରେ ପ୍ରି ଲୋଡ଼େଡ଼ ପିକ୍ଚର ଯାହା ଥିଲା ଦେଇପାରୁଛେ। ଯଦି ଆମେ ନିଜେ ନିଜେ ଚାହୁଁଛେ ଦେବା ପାଇଁ, ତାହେଲେ ବ୍ରାଉଜ୍ ଅପସନ୍କୁ ଆସିବା। ଏଠୁ ଆଗ ଲୋକେସନ୍ ଆମେ ସିଲେକ୍ଟ କରିବା, ଆମ ପିକ୍ଚରଟି କେଉଁଠି ସେଭ୍ ହେଇକି ଅଛି। କିଛି ବି ଲୋକେସନ୍ ଅଛି ତ ଆମେ ଆସିଲେ, ବ୍ୟାକ୍ କଲେ, କମ୍ପ୍ୟୁଟରକୁ ଆସିଲେ, ଯଦି କମ୍ପ୍ୟୁଟରରେ କେଉଁଠି ବି କିଛି ପିକ୍ଚର ସେଭ୍ ହେଇକି ଅଛି, ଓକେ ଉପରେ କ୍ଲିକ୍ କରିଦେଇପାରିବା। ତ ଏଠି କିଛି ପିକ୍ଚର ନାହିଁ ବୋଲି ଶୋ ଆମର କରୁନି। ଯଦି ବି ଆମର କିଛି ପିକ୍ଚର ଥାଏ, ଆମେ ସେଟ୍ କରିକି ନେଇପାରିବା। ତ ଏଠି କିଛି ଆମର କମ୍ପ୍ୟୁଟରରେ ବା ଲ୍ୟାପଟପ୍ରେ କିଛି ପିକ୍ଚର ନାହିଁ ବୋଲି ତ ଶୋ କରୁନି ଆମକୁ। ଯଦି ପିକ୍ଚର ଥାନ୍ତା, ଅଛି ପିଲା କିଛି ପିକ୍ଚର ବନେଇକି ରଖିଛନ୍ତି ପେନ୍ ଫାଇଲ୍ରେ, ତ ଏ ପିକ୍ଚରଟିକୁ ସପୋଜ୍ କରନ୍ତୁ ସିଲେକ୍ଟ କରିଦେଲେ, ଏଇଟା ଆମର ଅଛି, ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦେଇପାରିବା। ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କଲେ ବର୍ତ୍ତମାନ ଆମେ ଦେଖିପାରିବା ପିକ୍ଚର ନାହିଁ, ସରି, ପିକ୍ଚର ନାହିଁ ଏଥିରେ ଆଭେଲେବୁଲ୍ ବୋଲି ଆସିଲାନି। ତ ପିକ୍ଚର ଥିଲେ ଆମର ଏଠି ଅଟୋମେଟିକ୍ ଡିଫଲ୍ଟ ଶୋ କରିଥାନ୍ତା। ପିଲା କିଛି ପିକ୍ଚର ନାହିଁ ବୋଲି କରିପାରିଲେନି। ତାହେଲେ I Hope ଆମେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ପିକ୍ଚର କେମିତି ଚେଞ୍ଜ କରିବା ସମସ୍ତେ କ୍ଲିୟର୍ ହେଇଗଲା। ତ ନେକ୍ସଟ କ୍ଲାସ୍କୁ ପଢ଼ିବା ଆଉ ଅପସନ୍ କେମିତି ଚେଞ୍ଜ କରିପାରିବା ବୋଲି। Stay tune. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ନେକ୍ସଟ କ୍ଲାସ୍କୁ ୱେଟ୍ କରିବା ନେକ୍ସଟ ନୋଟିଫିକେସନ୍ ପାଇଁ।